ଆଜି ଆମେ ବିନା ମଇଦା, ବିନା ଚିନି, ବିନା ଓଭେନରେ ବନେଇବା ଚକୋଲେଟ୍ କେକ୍, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ମୁଁ ଏଇ କେକ୍କୁ ବନେଇଛି ମାଣ୍ଡିଆରେ। ଆପଣମାନେ ତ ଜାଣିଛନ୍ତି ମାଣ୍ଡିଆ ଆମ ଦେହ ପାଇଁ କେତେ ହେଲ୍ଦି। ସମସ୍ତେ ମାଣ୍ଡିଆ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏଇ କେକ୍ରେ ମାଣ୍ଡିଆର ଟେଷ୍ଟ ବିଲକୁଲ ବି ଜଣାପଡ଼ିବନି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ତା ଉପରେ ଗୋଟେ ଅଟା ଚଲାକୁ ରଖିଦେଉଛି। ନେଇଯାଇଛି 3/4 କପ୍ ମାଣ୍ଡିଆ ଚୁନା ଆଉ ସେଥିରେ 1/4 କପ୍ ଦେଇଦେଉଛି ଅଟା। ମାନେ ଟୋଟାଲି ଏଠି ଆମେ ଗୋଟେ କପ୍ ୟୁଜ୍ କରିବା। ତ ଦେଖିପାରୁଥିବେ, ପୁରା ଗୋଟେ କପ୍ ସମାନ କରିକି ନେଇଯାଇଛି। ତ ତାକୁ ଦେଇଦେବା ସେଇ ଚଲାରେ ଆଉ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ତ ସବୁ ଜିନିଷକୁ ଆପଣ ମାପିକି ନେବେ। ଏବେ ଆକୁ ଆମେ ଚଲେଇ ନେବା, ତ ତାକୁ ସାଇଡ଼୍ କରିନେବା। ଏଠି ଗୋଟେ ବାଉଲରେ ଦେଇଦେଉଛି ଅଧା କପ୍ ଗୁଡ଼। ତ ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ମାଣ୍ଡିଆ ଆଉ ଅଟା, ସେଇ କପ୍ରେ ଅଧା କପ୍ ଗୁଡ଼। ତ ପାଣି ଗୁଡ଼ ଏଇଠି ୟୁଜ୍ କରିଛି। ସେଇଥିରେ ଅଧା କପ୍ ସିଝା ହାଲକା ଉଷୁମ କ୍ଷୀର ଦେଇଦେଉଛି। ତ ତାକୁ ମିକ୍ସ କରିକି ଦେଖନ୍ତୁ ଦେଇଦେଉଛି ଆଉ ଆକୁ ମିକ୍ସ କରିନେବା। ତ ଗୁଡ଼କୁ ମିକ୍ସ କରିସାରିବା ପରେ ସେଥିରେ 1/4 କପ୍ ରିଫାଇନ୍ ତେଲ ଦେଉଛି ଆଉ ଅଧା କପ୍ ଦେଇଦେଉଛି ମୋଟା ଦହି। ତ ଆପଣ ଏଇଠି ପୁରା ମୋଟା ଦହି ହିଁ ନେବେ ଆଉ ଫ୍ରେଶ୍ ଦହି ନେବେ। ଦହି ବେଶୀ ଖଟା ନ ହେଇଥିବା ଦରକାର। ଏବେ ସବୁ ଜିନିଷକୁ ମିକ୍ସ କରିନେବା। ତ ଏଇଠି ଗୋଟେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିନେଉଛି। ତ ସବୁ ଜିନିଷ ମିକ୍ସ ହେଇଗଲା ପରେ ଯେଉଁ ଶୁଖା ଜିନିଷକୁ ଆମେ ଚଲେଇକି ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଦେଇଦେଉଛି 4 ବଡ଼ ଚାମଚ କୋକୋଆ ପାଉଡ଼ର। ତ କୋକୋଆ ପାଉଡ଼ର ଦେଇସାରିଲା ପରେ ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ 2 ବଡ଼ ଚାମଚ ଦେଇଦେଉଛି ମିଲ୍କ ପାଉଡ଼ର। ତ ଦେଇସାରିବା ପରେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ଏଠି ମୁଁ କେମିତି ମିକ୍ସ କରୁଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତିକିରେ ଅଛି। ତ ଗୋଟେ କେକ୍ ଟିନ୍ ଏଇଠି ମୁଁ ନେଇଯାଇଛି କେକ୍କୁ ବେକ୍ କରିବା ପାଇଁ। ତାକୁ ଏଇଠି ରିଫାଇନ୍ ତେଲରେ ଭଲସେ ମୁଁ ଗ୍ରୀସ୍ କରିନେଉଛି। ତାପରେ ଗୋଟେ ବଟର୍ ପେପର୍ ଦେଇଦେଉଛି ଆଉ ବଟର୍ ପେପରରେ ମଧ୍ୟ ଆମେ ରିଫାଇନ୍ ତେଲ ଏମିତି ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖେ ବଟର୍ ପେପର୍ ନଥିବ, ତା ଜାଗାରେ ଆପଣ ଏଠି ଟିକେ ମଇଦା ଡଷ୍ଟ କରିପାରିବେ। ଆଉ ଏଇ କେକ୍ ଟିନ୍ ବଦଳରେ ଆପଣ ଏଠି ଯେକୌଣସି ଟିଫିନ୍ ବକ୍ସ ମଧ୍ୟ ନେଇପାରିବେ, କିନ୍ତୁ ସେଇଟା ଟିକେ ମୋଟା ହେଇଥିବା ଦରକାର। ତ କେକ୍ ବ୍ୟାଟରକୁ କେକ୍ ଟିନ୍ରେ ଆମେ ଦେଇଦେବା। ସବୁ ବ୍ୟାଟର ଦେଇସାରିଲା ପରେ କେକ୍ ଟିନ୍କୁ 2-3 ଥର ପାଇଁ ଟ୍ୟାପ୍ କରିନେବା, ଯାହାଦ୍ୱାରା କେକ୍ଟା ଭଲସେ ଫୁଲିବ। ଆଉ ଏଇଠି ଗୋଟେ କଡ଼େଇରେ ଦେଖନ୍ତୁ ମୁଁ କିଛି ଲୁଣ ଦେଇଦେଇଛି ଆଉ ଗୋଟେ ଷ୍ଟାଣ୍ଡକୁ ରଖିଦେଇଛି। ଆଉ ଏମିତି ମୁଁ ଆକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପ୍ରିହିଟ୍ କରି ନେଇଥିଲି। ଏବେ ସେଥିରେ ଆମେ କେକ୍ ଟିନ୍କୁ ଦେଇଦେବା ଆଉ ତାକୁ କଭର୍ କରିନେବା। ତ ଲିଡ଼୍ରେ ଗୋଟେ ହୋଲ୍ ଥିଲା, ସେଥିପାଇଁ ମୁଁ ଏଇଠି ଗୋଟେ ଇୟରବଡ଼ ଦେଇଦେଇଛି। ଆପଣ ପେପର୍ ମଧ୍ୟ ଦେଇପାରିବେ। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଆପଣ ଏଇଠି ଅଧଘଣ୍ଟା ପରେ ଟିକେ ଚେକ୍ କରିପାରିବେ କେକ୍ ବେକ୍ ହେଇଛି କି ନାହିଁ। ତ ଏଇଠି 40 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଗୋଟେ ଟୁଥପିକ୍ ପୂରେଇକି ଦେଖୁଛି। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ଆସିଲା, ସେଥିରେ କିଛି ବି ଓଦା ଜିନିଷ ଲାଗିନି। ତ କେକ୍ ଏଇଠି ଭଲସେ ବେକ୍ ହେଇଯାଇଛି। ଯଦି ଆପଣଙ୍କର କେକ୍ ବେକ୍ ହେଇନଥିବ, ଆପଣ ତାକୁ କଭର୍ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିପାରିବେ। ତ ଏବେ ଆକୁ ଆମେ ପୁରା ଥଣ୍ଡା କରିନେବା। ପୁରାପୁରି ଥଣ୍ଡା ହେଲା ପରେ ଆମେ କେକ୍କୁ କେକ୍ ଟିନ୍ରୁ ବାହାର କରିବା। ତ ସାଇଡ଼୍ ସାଇଡ଼୍ରୁ ମୁଁ ଛୁରୀ ସାହାଯ୍ୟରେ ତାକୁ ବାହାର କରୁଛି। ତ ଏମିତି କେକ୍କୁ ଓଲଟେଇକି ପଛପଟରୁ ଟିକେ ଟ୍ୟାପ୍ କରିନେବେ ଆଉ ଏଇଠି ଆରାମସେ ଆମର କେକ୍ଟା କେକ୍ ଟିନ୍ରୁ ବାହାରି ଆସିଲା। ତ ବଟର୍ ପେପର୍କୁ ମୁଁ ବାହାର କରିନେଉଛି ଆଉ ଏଇଠି କେତେ ସଫ୍ଟ କେକ୍ ହେଇଛି ଆପଣ ଦେଖିପାରୁଥିବେ। ମୁଁ କାଟିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। କେହି ବି କହିପାରିବେନି ଏଇଟା ଆମେ ମାଣ୍ଡିଆରେ ବନେଇଛନ୍ତି ବୋଲି। ତ ଦେହ ପାଇଁ ତ ହେଲ୍ଦି ରହିବ, ଯେହେତୁ ଗୁଡ଼ ଆଉ ମାଣ୍ଡିଆରେ ବନିଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଏଇ ମାଣ୍ଡିଆ ଆଉ ଗୁଡ଼ର କେକ୍କୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର କେକ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.